ହରି ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣ ବିମ୍ବ ଫଲୋଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଜଗଦୀଶ୍ୱର ଜଗଦାଧାର ଅଘଟନ ଘଟନ ପଟିୟାନ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ। ସମବେତ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନଙ୍କର ଭକ୍ତ ସହିତ ଯେଉଁ ଅପୂର୍ବ ଲୀଳା, ସେ ଲୀଳା ମୃତକୁ ସଜେଇଥିବା ରାମଦାସଙ୍କର ଦାଢ଼ତା ଭକ୍ତି ରସାମୃତର ଗୋଟିଏ ଗୋଟିଏ ଭକ୍ତ ଚରିତ୍ର। ସେ ଦାଢ଼ତା ଭକ୍ତି ରସାମୃତର ଗୋଟିଏ ଗୋଟିଏ ଯେଉଁ ଭକ୍ତ ଚରିତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ସେଇ ସମସ୍ତ ସୁଧୀ ସଜ୍ଜନମାନଙ୍କୁ ମୋର ଏ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ରାମଦାସଙ୍କ କଥା ଆମେ ଶ୍ରବଣ କରୁଥିଲେ। ଭକ୍ତ ରାମ ଦାସ ଦକ୍ଷିଣ ଦେଶର ଲକ୍ଷ୍ମଣ ସହରର ରାମ ଦାସ ଆଜି ସାଧୁମାନଙ୍କର ସେବାରେ ବ୍ରତୀ ହୋଇ ନିଜେ ମନରେ ସ୍ଥିର କରିଥିଲେ ଯେ ବିଷପାନ କରି ମୁଁ ଆତ୍ମହତ୍ୟା କରିବି। ଭଗବାନଙ୍କ ମାୟାରେ ସେମାନେ ଶୋଇପଡ଼ିଛନ୍ତି, ନିଗୂଢ଼ ନିଦରେ ଶୋଇପଡ଼ିଛନ୍ତି। ଭଗବାନ ରାମ ଦାସ ବେଶରେ ଆସି ପହଞ୍ଚିଲେ କୋଉଠି ନା ସାଧୁଙ୍କ ଦୁଆରେ। ସମସ୍ତ ସାଧୁଙ୍କ ଦୁଆରେ ପହଞ୍ଚି କ'ଣ କହୁଛନ୍ତି? ଶୁଣି ସା ବହନ ହୋଇ ଉଠି ଆସ, ଆମ୍ଭେ ଆସିଛୁ ରାମ ଦାସ, ଦଇବେ କଣ୍ଟ ଆଜ ଦିନ ନିୟତ ଋଣ ଦେବା ଧନ। ସାଧୁମାନଙ୍କୁ ନାମ ଧରି ଡାକୁଛନ୍ତି ଭଗବାନ ଭାବଗ୍ରାହୀ। ସାଧୁମାନଙ୍କ ସାଧୁ ଯୋଉ ମହାଜନ ମାନେ ଥିଲେ ସେମାନଙ୍କ ଦ୍ୱାରେ ଯାଇକି ନାଁ ଧରି ଡାକିଲେ, କହିଲେ ହେ ସାଧୁ ମହାଜନ, ତମେ ଆସ, ମୋର ଯେତିକି ଋଣ ଥିଲା ଋଣ ମୁଁ ପରିଶୋଧ କରି ମୁଁ ରାମ ଦାସ ଆସିଛି ପରା। ଦେଖନ୍ତୁ ଭଗବାନ କେଡ଼େ କୃପାଳୁ, କେତେବେଳେ କୋଉ ବେଶରେ ଆସି ପହଞ୍ଚି ଯାଆନ୍ତି। ତେଣୁ ଶୁଣି ସାଧୁ ତ ବେଗେ ଉଠି ଦ୍ୱାରେ ପ୍ରଭୁଙ୍କୁ ଯାଇ ଭେଟି। ସେ ଦେଖୁଛନ୍ତି କାହାକୁ? ପ୍ରଭୁଙ୍କୁ ଦେଖୁଛନ୍ତି। ପ୍ରଭୁଙ୍କୁ ଦେଖି ଦେଇକିରି ଆଜି ଭାବ ବିହ୍ୱଳ ହେଇପଡ଼ୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଗୀତ ଗୋବିନ୍ଦକୁ ଲେଖୁଥିଲେ ଭକ୍ତ କବି ଜୟଦେବ, ମନ ଭିତରେ ଯେତେବେଳେ ଆସିଲା ଯେ ନା ନା ପ୍ରଭୁ କେମିତି କରିବି, ସେ ରାଧାଙ୍କର ଚରଣ ଯେଉଁ ପାଦ ସେବା କରୁଥିବା କଥାଟା କେମିତି ଲେଖିବି, ଭାରି ଦୁଃଖ ହେଲା। ନାଇଁ ନାଇଁ ମୁଁ କରିବିନି ସେଇଟା, ମନ ଭିତରେ ଦୁଃଖ ହେଲା। ପଳେଇଛନ୍ତି ସ୍ନାନ କରିବା ପାଇଁ। ସେଇ ଯେଉଁ ଅଧା ପଦଟାକୁ ପୂରଣ କରିବା ପାଇଁ ସ୍ୱୟଂ ନିଜେ ଜଗନ୍ନାଥ ବା ନିଜେ ଆସି ସେ ପଦଟିକୁ ପୂରଣ କରିଦେଲେ। ତେଣୁ ଭଗବାନଙ୍କର ତ ପୂରଣ କରିଦେଇଛନ୍ତି। ଜୟଦେବ ବେଶରେ ଆସି ସରିଗଲା ପରେ ଜୟଦେବ ପୁଣି ଫେରିକି ଆସିଛନ୍ତି। ପ୍ରଭୁ ଫେରିଗଲେ, ଭୋଜନଟିଏ କରିଛନ୍ତି, କରିଦେଇକି ଫେରିଗଲେ। ଫେରିଗଲା ପରେ ଯେତେବେଳେ ପୁଣି ଜୟଦେବ ଆସିଛନ୍ତି, ପୁଣି ଯେତେବେଳେ କହିଲେ ଆଉ ସଖୀ, ଆଉ ପୁଣି ଆଉଥରେ ମୁଁ ଖାଇବା ପାଇଁ ଖାତାଟା ବହିଟା ଦିଅ, ଆଉ ଖାଇବା ପିଇବା କ'ଣ ନା ଏବେ ପୁରା ଖାଇକି ଯାଇଥିଲ ନା କ'ଣ ହେଲା, ମୁଁ ତ ଖାଇନି। ନା ହଁ ଖାଇଥିଲ, ହଉ ଠିକ୍ ଅଛି, ଭୋକ ହେଲାଣି ଯଦି ଖାଅ। ଖାଇଦେଲା ପରେ ପୁଣି ଯେତେବେଳେ ଦେଖୁଛନ୍ତି ଯେ ଲେଖା ହେଇଛି ଯେଉଁ ଗୀତ ଗୋବିନ୍ଦର ଆଉ ପଦେ କିଛି ଥିଲା ଯେଉଁ ତାକୁ ପୂରଣ କରିବା, ପଦ ପୂରଣ କରିବା ପାଇଁ ଡାକିଦେଲେ। ଦେଲା ପରେ ଲେଖିଦେଲା ବେଳକୁ ଦେଖିଦେଲେ ଯେ ସେ ପଦଟା ପୂରଣ ହେଇଛି। କହିଲେ ଏଇଟା ପୂରଣ କେମିତି ହେଲା? ନା ତମେ ପରା ପୂରଣ କରିଗଲ, ମୋତେ କ'ଣ କହୁଛ? ପଦ୍ମାବତୀ ଚିନ୍ତା କଲେ ଯେ ବାସ୍ତବିକ ଇଏ କ'ଣ ମୋତେ ଏମିତି ଛଳନା କରୁଛନ୍ତି। ଜୟଦେବ ମନେ ମନେ ଭାବିଦେଲେ ଯେ ବାସ୍ତବିକ ମୋର ଯେଉଁ ସୌଭାଗ୍ୟ ନୁହଁ, ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି, କିନ୍ତୁ ମୋ ସ୍ତ୍ରୀ ଆଜି ଦର୍ଶନ କଲା। ତେଣୁ ଭଗବାନ କେତେବେଳେ କାହାକୁ କୋଉ ରୂପରେ ଦର୍ଶନ ଦିଅନ୍ତି। ଆଜି ରାମଦାସଙ୍କ ଯୋଗୁଁ ବା ରାମଦାସଙ୍କ ପାଇଁ ଭଗବାନ ରାମଦାସ ବେଶରେ ସବୁ ସାଧୁ ମହାଜନଙ୍କ ନିକଟରେ ପହଞ୍ଚିଗଲେ। ତେଣୁ ସେ ମାୟାଧର ଭକ୍ତକୁ ଋଣ ଦେବା ଫଳେ ତାଙ୍କୁ ଦେଖିଲେ ଚର୍ମ ଡୋଳେ, ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର, କାହୁଁ ଜାଣିବ ନର ଛାର। ତେଣୁ ଭଗବାନଙ୍କ ମାୟା ଏତେ ବଡ଼ ଯେ ପ୍ରଭୁକୁ ମାୟାକୁ କେହି ଜାଣିପାରେନି। ଆମେ ଚର୍ମ ଚକ୍ଷୁରେ କେମିତି ଦେଖିବା? ତେଣୁ ଆଜି ଭକ୍ତଙ୍କୁ ସେବା କରୁଥିଲେ ବୋଲି, ଭକ୍ତକୁ ଋଣ ଦଉଥିଲେ ବୋଲି ଆଜି ଭଗବାନ ନିଜେ ଭକ୍ତ ବେଶରେ ଆସି ଋଣ ପରିଶୋଧ କରୁଛନ୍ତି। ନିଜ ଖାତକ ପାଏ ସବୁ ଯେଉଁ ସାଧୁ ମହାଜନ ଭାବିଲେ ଯେ ଆମେ ହେଉଛୁ ସାହୁକାର, ସେ ହେଉଛି ଆମ ଖାତକ। ତେଣୁ ଖାତକ ଭାବିକିରି ସମସ୍ତଙ୍କୁ କହିଲେ ଆଉ ଠିକ୍ ଅଛି, ତମେ ରାତିରେ ଆସିଲ, ସକାଳେ କ'ଣ ଆସିଥିଲେ ହେଇନଥାନ୍ତା? ନାଇଁ, କାହିଁକି ରହିବା, ଆଜି ହେଉଛି ଶେଷ ଦିନ, ଆଉ ମୁଁ ଯେଉଁ କହିଥିଲି କଣ୍ଟ ଦେଇଥିଲି ଆଜି ଆଣିକି ଦେବି ବୋଲି, ଏଇ ଦିନରେ ତମମାନଙ୍କୁ ଦେଇଦେବି, ମୋର ଋଣ ପରିଶୋଧ ହେଇଗଲା, ତମେ ରଖିଦିଅ ଆଜିଠାରୁ। ତେଣୁ ଲେଖିଦେବା ଯେ ଧନ ତୋର ମିଶାଇ ମୂଳ କଳନ୍ତର, ସୁନିଆ ଗଣି ଘେନି ଯାଅ ଆମ୍ଭର ଗୋଜା ଗୋଟି ଦିଅ। କହିଲେ ସମସ୍ତେ ତମ ଧନ ସମ୍ପଦ ନେଇଯା, ଯାହାର ଯାହା ଅଛି ନେଇଯା, ତମେ ମୋର ଗୋଜା ଗୁଡ଼ାକ ଦେଲ। ଗୋଜା କହିଲେ ଆପଣଙ୍କର ଯେଉଁ ଆମେ ଯେଉଁ ଗୋଟେ ଯେଉଁ ଧନ ଆଣିବା ପୂର୍ବରୁ ଯେଉଁ ଗୋଟେ ବଣ୍ଡ ପେପର ହେଇଥିଲା, ସେଗୁଡ଼ାକ ସବୁ ଯାକ କଲେକ୍ସନ କରିକିରି ଆଜି ଆସି ପହଞ୍ଚିଲେ ଘର ଭିତରେ। ଦେଖିଲେ ଶୋଇପଡ଼ିଛନ୍ତି ନିଗୂଢ଼ ନିଦରେ ପତି ପତ୍ନୀ ପୁତ୍ର ସହିତ। ଭଗବାନ ଦେଖିଦେଲେ ଯେ ମୁଣ୍ଡ ଉପରେ ବିଷ ଥୁଆ ହେଇଛି। ମନେ ମନେ ଚିନ୍ତନ କଲେ, ପ୍ରଭୁ ପ୍ରାୟ ଭକ୍ତଙ୍କ ପାଇଁ ବୋଲି ନିଜକୁ ଭାରି ସବୁ କରି ପକାନ୍ତି। ଭକ୍ତଙ୍କ ପାଇଁ ଭଗବାନ ବିଭିନ୍ନ କଷ୍ଟ ସହିଛନ୍ତି। ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯେତେ ଅବତାର ହେଇଛନ୍ତି ପ୍ରଭୁ, ଯେତେ କଷ୍ଟ ପାଇଛନ୍ତି ସେ ଭକ୍ତମାନଙ୍କ ପାଇଁ ପାଇଛନ୍ତି। ବେଳେବେଳେ ଭକ୍ତମାନଙ୍କ ପାଇଁ ପ୍ରଭୁ ଶୁକ ରୂପ ଧାରଣ କରିଛନ୍ତି, ମତ୍ସ୍ୟ ରୂପ ଧାରଣ କରିଛନ୍ତି, ନୃସିଂହ ରୂପ ଧାରଣ କରିଛନ୍ତି, ଇଏ ଭକ୍ତମାନଙ୍କ ପାଇଁ। ଆଜି ଭକ୍ତଙ୍କ ପାଇଁ ପ୍ରଭୁ ନିଜେ ଆସି ପହଞ୍ଚିଲେ। ଦେଖିଲେ ଯେଉଁ ଗିନାରେ ବିଷ ପୂରେଇକି ଥୁଆ ହେଇଛି, ଶୋଇଛନ୍ତି। କହିଲେ ପାଗଳା ଗୁଡ଼ା କିରେ, ତମେ କ'ଣ ଜାଣିନ ଯେ ମୁଁ ତମ ପାଖରେ ଅଛି? ବାସ୍ତବିକ ଆଜ୍ଞା, ଯେତେବେଳେ ଆପଣ ଭାବିଦେବେ ଯେ ଜଗନ୍ନାଥ ଆମ ପାଖରେ ଅଛନ୍ତି, ସେତେବେଳେ କିଛି ଦୁଃଖ ହେବନି। ସମୟ ଅନୁସାରେ ସବୁଯାକ ଅଭାବ ପୂରଣ ହେଇଯିବ। କିନ୍ତୁ ଲୋଭ କରିବାନି, ବଞ୍ଚିବାର ସାହାରା ଯେତିକି ଦରକାର ପ୍ରଭୁ ନିଶ୍ଚିତ ଦେବେ। ତେଣୁ ଆଜି ସେ ଯେଉଁ ବିଷ ଥିଲା, ସେ ବିଷ ଗୁଡ଼ାକୁ ନେଇ ଭଗବାନ ଫିଙ୍ଗିଦେଲେ। ସେଗୁଡ଼ାକୁ ଫିଙ୍ଗି ଦେଇକି, ଦୂରରେ ଫିଙ୍ଗି ଦେଇକି, ସେ ଗିନାରେ ଯେଉଁ ଗୋଜା ଗୁଡ଼ିକ ଥିଲା, ଯେଉଁ ଦସ୍ତାବିଜ ଗୁଡ଼ିକ ଥିଲା, ସବୁ ଋଣ ପାଇଁ ଯେଉଁ ଦସ୍ତାବିଜ ଯେଉଁ ହେଇଥିଲା, ଯେଉଁ ଏଗ୍ରିମେଣ୍ଟ ପେପର ହେଇଥିଲା, ସେଗୁଡ଼ାକ ତା ଉପରେ ରଖିଦେଇକିରି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ପଳେଇଗଲେ। ସମୟ ଗଡ଼ି ଚାଲିଛି ଏବଂ ସେଦିନ କ'ଣ ହେଇଛି, ବଡ଼ ଆଚମ୍ବିତ ହେଲା ଯେ ସକାଳ ଆସି କେତେ ହେଲା ନା ସେ ଶୋଇଛନ୍ତି ସେମିତି ଭାବଗ୍ରାହୀ। ରାତି ପାହିଲା, ପ୍ରଭୁ ପଳେଇଛନ୍ତି, ରାତି ପାହିଗଲା। ରାତି ପାହି ଯେତେବେଳେ କାକ କୁକୁଟ ରଡ଼ି ଶୁଣି ନିଦ୍ରା ତେଜିଲେ ବେନି ପ୍ରାଣୀ। କୁକୁଟ କାକମାନେ ଯେତେବେଳେ ରାବ ଦେଲେ, ସକାଳ ପାଇଲା ଭାବିଦେଲେ, ଉଠିକିରି ମନେ ମନେ ତରତର ହେଉଛନ୍ତି ଯେ ବଡ଼ ଭୁଲ କରିଦେଲେ ଆମେ। ମୁଁ ବଡ଼ ମନ୍ଦ କର୍ମ କଲି, ବିଷ ନ ଭକ୍ଷି ନିଦ୍ରା ଗଲି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ମୁଁ ବଡ଼ ଭୁଲ କରିଦେଲି। ଆଜି ରାମଦାସ ମନେ ମନେ ଚିନ୍ତା କରୁଛନ୍ତି, କାହିଁକି ନା ବିଷ ନ ଭକ୍ଷିକି ମୁଁ ଆଜି ଶୋଇପଡ଼ିଲି। ସକାଳ ପାଇଲେ ଅତିଥିମାନେ ଆସି ପହଞ୍ଚିବେ, ସାଧୁ ମହାଜନମାନଙ୍କ ପାଖେ ଋଣ କରିଛି, କିଛି ପରିଶୋଧ କରିପାରିନି, ବଡ଼ ଭୁଲ କରିଦେଲି। ଏକଥା ଚିନ୍ତା କରି ଯେତେବେଳେ ବଡ଼ ଆଗ୍ରହର ସହିତ ଯାଉଛନ୍ତି ଯେ ବିଷଟାକୁ ପିଇଦେବା, ଏଇ ସମୟରେ ହେଲେ ପିଇଦେବା, ବିଷ ପାତ୍ରକୁ ଗଲାବେଳକୁ ଦେଖିଲେ ବିଷ ନାହିଁ କିଛି, ପତ୍ର ଯେ ଖଣ୍ଡେ କେତେ ଅଛି। କହିଲେ ଆଉ ବିଷ ସେ ପାତ୍ରରେ ନାହିଁ, ସବୁଗୁଡ଼ା କୁଆଡ଼େ ନଷ୍ଟ ହେଇଯାଇଛି, ବିଷ ନାହିଁ ଆଉ। ସେଇ ଯେଉଁ ବିଷ ପାତ୍ରରେ ଯେଉଁ ଗିନାରେ ବିଷ ଥିଲା, ସେଥିରେ ସବୁଗୁଡ଼ାକ ଦସ୍ତାବିଜ ଗୁଡ଼ାକ ଥୁଆ ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ। ପତ୍ନୀ କହିଲେ ସଖୀ ଉଠିଲ ଉଠିଲ, ଆମେ ବିଷ ଗୁଡ଼ାକ ଥୋଇଥିଲେ, ଏ ଦସ୍ତାବିଜ ଗୁଡ଼ାକ କୁଆଡ଼େ ଆସିଲା କେଉଁଠୁ? ମନ ଭିତରେ ଭାରି ଉତ୍କଣ୍ଠା ଆସିଲା। କହିଲେ ଦସ୍ତାବିଜ ଗୁଡ଼ାକ ଆସିଲା କେଉଁଠୁ, ଇଏ କିଏ ଆଣିକି ଦେଲା କିଏ? ଏ କଥା ଚିନ୍ତା କରି ସେ ମନେ ମନେ କ'ଣ କଲେ, ଗୋଜା ଗୁଡ଼ାକ ଦେଖିଦେଲେ ଯେ ମୁଁ ଯେଉଁ ଏଗ୍ରିମେଣ୍ଟ କରିଥିଲି, ମୁଁ ଯେଉଁ ଦସ୍ତାବିଜ ଗୁଡ଼ାକ ଏଗ୍ରିମେଣ୍ଟ କରିଥିଲି ଋଣ ଆଣିବା ପାଇଁ, ସେ ଏଗ୍ରିମେଣ୍ଟ ପେପର ଗୁଡ଼ାକ, ଅର୍ଥାତ୍ ମୁଁ ଋଣ ପରିଶୋଧ ହେଇଯାଇଛି, ମୋର ଏଗ୍ରିମେଣ୍ଟ ପେପରଟା ଦେଲା କେମିତି କିଏ? ତେଣୁ ଗଳ ପାତ୍ର କେଣେ ଗଲା, ଆମ୍ଭର ଗୋଜା କିଏ ଆଣିଲା, ଏମନ୍ତେ ଜାଣିବା ଏ କଥା ମୋର ମନକୁ ଲାଗେ ବ୍ୟଥା। ତେଣୁ ମନ ଭିତରେ ମନ ଚିନ୍ତନ କରୁଛନ୍ତି, ଏଇଟା ମୋତେ ବ୍ୟଥା ଲାଗୁଛି ଯେ ଏଇଟା କେମିତି ହେଲା, କିଏ ଏମିତି କଲା। ତେଣୁ ଆଜି ମନେ ମନେ ଡାକି ଉପବାସ ଡାକିଲେ ଆସି ରାମଦାସ, କାଲିରୁ ସର୍ବେ ଉପବାସ। ଏଇ ସମୟରେ କ'ଣ ହେଇଛି, ଅନେକ ଆସିକି ପହଞ୍ଚିଛନ୍ତି ସାଧୁ ସନ୍ଥ। ସାଧୁ ସନ୍ଥ ଆସି ପହଞ୍ଚିକିରି ପୁଣି ଅତିଥି ସେବା ପାଇଁ ଯେତେ ଚିନ୍ତନ କରୁଛନ୍ତି, ରାମଦାସ କହିଲେ, ସାଧୁମାନେ ଆସିଲେଣି, ଏଇଟା ଲାଜ ଲାଗୁଛି, ଏ ପାଖେ ଯେଉଁ ଦସ୍ତାବିଜ ଗୁଡ଼ାକ ଆସି ପହଞ୍ଚିଗଲାଣି, ହେଲେ ଋଣ ପରିଶୋଧ କଲା କିଏ, ମୁଁ ଋଣ କରିବି କେମିତି? କିନ୍ତୁ ଭଗବାନ ଯେତେବେଳେ ରାମଦାସ ବେଶରେ ଯାଇଥିଲେ, ସେତେବେଳେ କହିଲେ, ହେ ସାହୁ ମହାଜନ ମାନେ, ତମେ ଆଦୌ ଚିନ୍ତା କରିବନି, ମୁଁ ସବୁ ଋଣ ପରିଶୋଧ କରିଦେବି, କିନ୍ତୁ ମୋର ସାଧୁ ସେବା ଯେପରି ବନ୍ଦ ନ ହୁଏ ସେଥିପାଇଁ ତୁମେ ଧ୍ୟାନ ଦେବ। ସବୁ ସାଧୁ ମହାଜନ ମାନେ ରାଜି ହେଇଯାଇଥିଲେ। ତେଣୁ ଆଜି ପ୍ରକୃତରେ ଯିଏ ରାମଦାସ, ସିଏ ଉଠିଲା ପରେ ଦେଖିଲେ ଯେତେବେଳେ ଏ ଅପୂର୍ବ ଆଚମ୍ବିତ ବ୍ୟବସ୍ଥା ହେଇଛି, ଏଇଟା ହେଲା କେମିତି? ସେଇ ସମୟରେ ଅତିଥିମାନେ ଆସି ପହଞ୍ଚି, ସେଇ ସମୟରେ ଯାଇ ପହଞ୍ଚିଗଲେ ସାଧୁମାନଙ୍କ ଦ୍ୱାରରେ। ସାଧୁମାନଙ୍କ ଦ୍ୱାରରେ ପହଞ୍ଚିଗଲା ପରେ କହିଲେ, ସାଧୁମାନଙ୍କ ଦ୍ୱାରେ ଗଲେ ମହତ୍ଵ ସାରିବେ ମୋ ଭଲେ, ଏମନ୍ତେ ବିଚାରୁଛି ଚିତେ, ସାହୁ ଯେ ଆସିଣ ତୁରିତେ। କହିଲେ, ମନେ ଚିନ୍ତନ କରୁଛି, ଯଦି ସାହୁମାନଙ୍କ ଘରକୁ ଯିବି ତାହେଲେ ସେମାନେ ମୋତେ ଆଜି ମୋ ମହତ୍ଵ ସାରିଦେବେ, ମୋତେ ଗାଳି କରିବେ, ମୋତେ ଅପମାନ ଦେବେ, କରିବି କ'ଣ? ଏଇ କଥା ଚିନ୍ତା କରୁ କରୁ ସାହୁ ମହାଜନ ମାନେ ସେ ଘରେ ପହଞ୍ଚି କହିଲେ, ଅୟ ଗୋସାଇଁ, ଯଦି ଧନ ସମ୍ପଦ ଥିବାର ଥିଲା, ପଇସା ପରିଶୋଧ କରିବାର ଥିଲା, ସକାଳେ ଯାଇଥିଲେ ହେଇନଥାନ୍ତା, ଏତେ ଅଧରାତିରେ କ'ଣ ପାଇଁ ଗଲ ଦେବା ପାଇଁ? ଏକଥା ଚିନ୍ତନ କଲା ପରେ ରାମଦାସଙ୍କ ମନ ଭିତରେ ଆସିଗଲା ଯେ ବାସ୍ତବିକ ମୁଁ ତ ଯାଇନି, ମୁଁ ଶୋଇଥିଲି, ଦେଲା କିଏ? ତା ଶୁଣି ଭକ୍ତ ରାମ ଦାସ ପୁଛଇ ସାଧୁଙ୍କର ପାଶ, ତୁମ୍ଭଙ୍କୁ ଧନ ଦେବା ବେଳେ ଦେଖିଲ ଟିକି ଚର୍ମ ଡୋଳେ। କହିଲେ, ମୁଁ ଧନ ଦେଇଥିଲି ତମକୁ, ଏକଥା ଯଦି କହୁଛ, ମୁଁ ଧନ ଦେଲାବେଳକୁ ତମେ ଆଖିରେ ଦେଖିଛଟି? ଗଦଗଦ ହେଇଗଲେ, ଆଖିରୁ ଲୁହ ଖସିଗଲା। କହିଲେ, ବାସ୍ତବିକ ଭଗବାନ କେଡ଼େ ଦୟାଳୁ, ମୋ ବେଶରେ ଯାଇକି ମୋତେ ଦେଇছে, ମୁଁ ଦେଖିନି, କିନ୍ତୁ ସେମାନେ ଦେଖିଛନ୍ତି। ଆଜି ସମସ୍ତଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ନାଇଁ ଭାଇ, ମୁଁ ଦେଇନି। ତା ଶୁଣି ଭକ୍ତ ଅତି ଭୋଳେ ଧନୀମାନଙ୍କୁ ଧରି କୋଳେ ବୋଇଲେ, ଧନ୍ୟ ତୁମ୍ଭେମାନେ ପ୍ରଭୁଙ୍କୁ ଦେଖିଲ ନୟନେ। କହିଲେ, ତମେମାନେ ହିଁ ପ୍ରକୃତ ଧନ୍ୟ, କାହିଁକିନା ତୁମେମାନେ ପ୍ରଭୁଙ୍କୁ ନୟନରେ ଦେଖିଛ, ମୁଁ ଦେଖିପାରିଲିନି, ଅଭାଗାଟେ, ମୁଁ ସେବା କରି କରି ପ୍ରଭୁଙ୍କର ଦେଖିପାରିଲିନି କି ତୁମେମାନେ ଦେଖିଲ। କେତେ ମୁଁ ପାପ କରିଥିଲି, ଦିନେ ସ୍ୱପ୍ନରେ ମଧ୍ୟ ଭଗବାନଙ୍କୁ ଦେଖିନି, ଆଜି ତୁମେମାନେ ସମସ୍ତେ ଦେଖିଲ। ବୋଇଲେ ବୋଇଲେ ନିଶ୍ଚୟ ଭକ୍ତ ହିତେ ବିଷ୍ଣୁ ଯେ ବିଜୟ ସାକ୍ଷାତେ, ହେ ରାମ ଦାସ ତୋ କୃପାରୁ ଆମ୍ଭେ ଦେଖିଲୁ ମହାମେରୁ। କହିଲେ, ଏକଥା ଯେତେବେଳେ କହିଦେଇଛନ୍ତି ଯେ ଭଗବାନ ନିଶ୍ଚିତ ସାକ୍ଷାତ ଆସି ତୁମମାନଙ୍କୁ ଦେଇଛନ୍ତି ଆଉ ତୁମମାନଙ୍କ ଋଣ ପରିଶୋଧ କରିଛନ୍ତି, ମୁଁ କରିନି, ଏକଥା ଦେଖିଲା ପରେ ସମସ୍ତେ କୋଳଗ୍ରତ କରିକିରି ସମସ୍ତେ କାନ୍ଦି ପକାଉଛନ୍ତି। କହିଲେ, ରେ ରାମଦାସ, ବାସ୍ତବିକ ତୁ ହେଉଛୁ ମହାନ, କାହିଁକି ନା ତୋ ପାଇଁ ବୋଲି ଆଜି ଆମେ ଭଗବାନଙ୍କୁ ଦର୍ଶନ କଲୁ, ତୋ କୃପାରୁ ଆମେ ଭଗବାନଙ୍କ କୃପା ଲାଭ କଲୁ, ୟାଠୁ ବଢ଼ିଆ ଆଉ କ'ଣ ଦରକାର? ତେଣୁ ହେ ରାମଦାସ, ଆଜିଠାରୁ ଆମେମାନେ ବି ତୋତେ କଥା ଦଉଛୁ, ତୋର କେବେ ବି ଅଭାବ ହେବନି, ତୋର ଯେତେ ଅତିଥି ସେବା ପାଇଁ ଦରକାର ସେ ଅତିଥି ସେବା ତୁ କରିବୁନୁ, ଆମେ ମିଶିକି କରିବା। ତେଣୁ ସେଇଦିନ ଠାରୁ ଭଗବାନଙ୍କର ଯେଉଁ ଅତି ପ୍ରିୟ ରାମଦାସ ସେବାରେ କିଛି ଊଣା ହେଲାନି। ଭକ୍ତମାନଙ୍କୁ ସମସ୍ତେ ଯେଉଁ କୃପା କଲେ ଭଗବାନ, ସେ କୃପାର ଫଳସ୍ୱରୂପ ଆଜି ସାହୁ ମହାଜନମାନେ ରାମଦାସଙ୍କୁ ମଧ୍ୟ ଧନ ସମ୍ପଦ ଦେବା ପାଇଁ ଚିନ୍ତା କଲେ। ଆଜ୍ଞା, ଏଠି ସୁନ୍ଦର କଥାଟିଏ ମିଳେ, ଶିଖିବାର କଥା। ଆମେ ସଦାବେଳେ ଯଦି ସମର୍ପିତ ହେଇଯିବା, ସେତେବେଳେ ଆମର ସମର୍ପଣ ଫଳସ୍ୱରୂପ ଆମେ ପ୍ରଭୁଙ୍କର କେତେବେଳେ ପ୍ରଭୁ ଆମକୁ କେଉଁ ବାଟରେ ଆମକୁ ସହଯୋଗ କରିବେ ସେ କଥା କହିପାରିବାନି। ଆଜି ଦେଖୁନାହାନ୍ତି, ରାମଦାସ ନିଜେ କ'ଣ ଭାବିଥିଲେ ଯେ ବିଷ ଧରିଥିଲା ପିଇକି ମରିବା ପାଇଁ, ସେ ସକାଳ ପାଇଲା ବେଳକୁ ସବୁ କାମ ସରିଯାଇଛି, ସାହୁ ମହାଜନମାନେ ଆସି ସବୁ ପରିଶୋଧ ଭଗବାନ କରିଦେଇଛନ୍ତି, ଇଏ ନା ମଲା ନା ସେ ପାଖେ ଋଣ ପରିଶୋଧ ନିଶ୍ଚିତ ହେଲା ଏବଂ ସବୁ ସୁବିଧା ହେଇଗଲା। ସାଧୁମାନେ ଆପ୍ୟାୟିତ ହେଲେ। ସାଧୁମାନେ ସେବାରେ ଯେଉଁ ସେବା ଲାଭ କରି ରାମଦାସଙ୍କ ଠାରୁ ନିଜେ ମନ ମନ ଭିତରେ ଆନନ୍ଦ ଅନୁଭବ କଲେ। ତେଣୁ ସାଧୁମାନଙ୍କ ସେବା କରିବ କାହିଁକି ନା ଭଗବାନଙ୍କୁ ଚିନ୍ତନ କରିବା ସହିତ ସାଧୁମାନଙ୍କୁ ସେବା କରନ୍ତୁ। କାହିଁକି ସାଧୁ ହେଉଛନ୍ତି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁନତି ପରକାର୍ଯ୍ୟାଣୀତି ସାଧୁ। ଯିଏ ଅପରର ଅନ୍ୟର କାର୍ଯ୍ୟ ସାଧନ କରେ ସିଏ ହେଉଛି ସାଧୁ। ସାଧୁମାନଙ୍କ ସେବା କରିବା, ନିଜର ଜନ୍ମର ସାର୍ଥକତା କରିବା। କାହିଁକି ନା ଯେମିତି ଗୋଟିଏ ମହତ ବୃକ୍ଷକୁ ଆଶ୍ରୟ କଲା ପରେ, ଗୋଟେ ବୃକ୍ଷକୁ ଆଶ୍ରୟ କଲା ପରେ ବୃକ୍ଷ କେବେ ହେଲେ ନିରାଶ କରେନି। ତେଣୁ ମହତ ବୃକ୍ଷ ଆଶ୍ରୟ କଲେ କ'ଣ ଲାଭ ହେବ ନା ଯଦି ଦୈବାତ ଫଲମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯଦି ଆମେ ଗଛକୁ ଯଦି ଆଶ୍ରୟ କରିବା, ଯେପରି ସେ ଫଳ ନଦେଲେ ମଧ୍ୟ ଆମକୁ ଛାଇ ଟିକିଏ ଦେବ, ସେମିତି ମହତ ଲୋକଙ୍କର ଆଶ୍ରୟ ନେଲା ପରେ ଯଦ୍ୟପି ପ୍ରତ୍ୟକ୍ଷରେ କିଛି କୃପା ନ ମିଳିଲେ ପରୋକ୍ଷ ନିଶ୍ଚିତ କୃପା ମିଳିବ। ଜଗନ୍ନାଥଙ୍କର କୃପାରୁ ସେ ନିଶ୍ଚିତ ଆମର ସର୍ବବିଧ କଲ୍ୟାଣ ହେବ। ତେଣୁ ସାଧୁମାନଙ୍କ ସେବା କରନ୍ତୁ, ଜଗତର କଲ୍ୟାଣ ଚିନ୍ତା କରନ୍ତୁ ଏବଂ ଜୀବନକୁ ବ୍ରତ କରିଦିଅନ୍ତୁ ଯେ ଜୀବନ ହେଉଛି ଭଗବାନ ପାଇଁ ସମର୍ପିତ। ମନୁଷ୍ୟ ଜନ୍ମର ଲାଭ ହେଉଛି ଯେବେ ଗୋବିନ୍ଦ କରି ଭାବ, ମନୁଷ୍ୟର ଶ୍ରେଷ୍ଠ ଲାଭ ସେଇଟା। ତେଣୁ ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଭଗବାନଙ୍କର କୃପା ଲାଭ କରିବ, ଏ ଜୀବନର ସାର୍ଥକ ହେବ। ଜୀବନ ସାର୍ଥକତା ହେଇଗଲା ପରେ ଆଉ ମନ ଭିତରେ ମୋହ ନ ରହୁ, ମନ ଭିତରେ ଅହଙ୍କାର ନ ରହୁ, ମନ ଭିତରେ କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ ଷଡ଼ ରିପୁ ଯେଉଁ ଅଛି, ଏ ଆଜ୍ଞା ଶରୀର ସହିତ ରହିବ, ଇଏ ଆତ୍ମା ସହିତ ସମ୍ବନ୍ଧ କିଛି ନାହିଁ। ଆତ୍ମା ହେଉଛି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ। ଆମେ ଆତ୍ମା ସହିତ ଯୁକ୍ତ ଅଛି, ଆମେ ସ୍ୱୟଂ ଆତ୍ମା, ଆମ ହେଉଛି ଜୀବାତ୍ମା, ଭଗବାନ ହେଉଛନ୍ତି ପରମାତ୍ମା। ମମେ ବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଷଷ୍ଠାନେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତୁଳସୀ ଦାସ ମଧ୍ୟ ସେଇ କଥା କହିଲେ ଯେ ମୋ ଅଂଶ ଜୀବ ହେଉଛି ଅବିନାଶୀ, ମମେ ବାଂଶ ଜୀବ ଲୋକେ, ମୋର ଅଂଶ ହେଉଛି ଜୀବ। ଭଗବାନ ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ଜୀବା ପରମ ଭିତରେ ଅଭେଦ ସମ୍ବନ୍ଧ ଅଛି। ତେଣୁ ଭଗବାନଙ୍କୁ ଅତି ଆପଣାର ଭାବି ଜୀବନର ଶେଷ ବ୍ରତ ରଖିବା, ପ୍ରଭୁଙ୍କ ଚରଣାରବିନ୍ଦରେ ମନକୁ ନିବେଶ କରି କାର୍ଯ୍ୟ କରୁଥିବା। ଯଦି ଅସୁବିଧା ହେଲା ପ୍ରଭୁ ମୋର, ଯଦି ସୁବିଧା ହେଇଛି, ଯଦି କିଛି ଠିକ୍ ହେଇଛି ପ୍ରଭୁ ଆପଣଙ୍କର, ସମର୍ପଣ ଭାବରେ ଜୀବନକୁ ଶେଷ ପର୍ଯ୍ୟନ୍ତ ନେବା ଏବଂ ପ୍ରଭୁଙ୍କର ସେବାରେ ନିଜକୁ ବ୍ରତି କରିବା। ତେଣୁ ଯାହା ହଉ ଭଗବାନଙ୍କର କଥାକୁ ଆପଣମାନେ ଏହିପରି ଭାବରେ ଶ୍ରବଣ କରନ୍ତୁ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମେ ଆପଣମାନଙ୍କୁ ଏଇ କଥାକୁ ରଖୁଛୁ ଏବଂ ସଦାବେଳେ ଆପଣମାନେ ଶ୍ରବଣ କରନ୍ତୁ ଏବଂ ନିଜର ଅଭିମତ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।